ଗୋଟେ କଥା ପଚାରିବି, କହିବ?
ଗୋଟେ କଥା ପଚାରିବ? ଆରେ, ଆଜିଠୁ ପାର ତମେ ମୋର ଉପକାରୀ ବନ୍ଧୁ। ଗୋଟେ କାହିଁକି, 10-15ଟା ପଚାରିଲ, ସବୁ ଠକ୍ ଠକ୍ କହିଦେବି।
ଆଚ୍ଛା, ନୂଆ ପାଟଣା ଗାଁ କୁସୁମ ବିଷୟରେ କିଛି ଜାଣିଛ?
ନୂଆ ପାଟଣା ଗାଁ କୁସୁମ ବିଷୟରେ ପଚାରୁଛନ୍ତି?
ହଁ, ନୂଆ ପାଟଣା ଗାଁ କୁସୁମ।
ତା ବିଷୟରେ ମୁଁ ଜାଣିଛି, ଏତେ ଜାଣିଛି ଯେ ଆଗରୁ ପାତ ପର୍ଯ୍ୟନ୍ତ ପୁରା ସବୁ। ଆଉ ତା ବିଷୟରେ ଯେତିକି ଜାଣିଛି, ଶଳା କହିବି ଯଦି 7 ଖଣ୍ଡ ରାମାୟଣ, 18 ଖଣ୍ଡ ମହାଭାରତ, ପୁରା ଷ୍ଟୋରି।
7 ଖଣ୍ଡ ରାମାୟଣ, 18 ଖଣ୍ଡ ମହାଭାରତ, ଏତେ ଷ୍ଟୋରି?
ହଁ, ଯାତ୍ରା ଷ୍ଟୋରି।
ଆଚ୍ଛା, କହିଲ କହିଲ।
କୁସୁମ, କୁସୁମ ଭାରି ଭଲ ପିଲା। ସିଏ ଆମ ଗାଁର ମଉଡମଣି। ହେଲେ ଆମ ଗାଁ ଲୋକମାନେ ତାକୁ ସମସ୍ତେ ଭଲ ପାଆନ୍ତି। ହେଲେ ମୋ ଭିଣେଇ ମୋଟେ ଭଲ ପାଏ।
କିଏ କିଏ ତା ମିଳୁଇ? କଣ ତା ନାଁ?
ନୀଳାଚଳ ମହାପାତ୍ର। ସେ ଭୁସୁଣ୍ଡା ନୁହଁ, ସିଏ ଏକା ନାଟର ସବୁ ଗୋବର୍ଦ୍ଧନ। ତା ସାଥିରେ ସମ୍ପର୍କ ରଖିଛି। ସମ୍ପର୍କ ରଖିଛି କଣ, ତାକୁ ତ ପୁରା ଗର୍ଭ କରିଦେଇଛି। ଆଉ ଯୋଉଦିନ ଜାଣିଲା ସିଏ ଯାଆଁଳା ଛୁଆ ପକେଇଲା, ସେଇଦିନ ସେ ଛୁଆ ଦିଟାକୁ ଦେଖି ତା ମୁଣ୍ଡ କିଛି ଆଉ କାମ କଲାନି। ସେ ଆସ୍ତେ ଆସ୍ତେ ଦେଖି ଚାଲିଗଲା। ଆଉ ତମେ ତ ଜାଣିଛ, ମୁଁ ରଙ୍ଗୀ ଦୁଃଖୀଙ୍କୁ ଦେଖିଲେ ବେଶୀ ସାହାଯ୍ୟ କରେ। ନିରାଶ୍ରୀ କି ଜଗଦୀଶ ଭରସା ଭଳିଆ।
ତମେ ନିରାଶ୍ରୟକୁ ଜଗଦୀଶ ଭରସା।
ହଁ। ମୁଁ।
ହଁ ହଁ।
ସେମାନଙ୍କର ଯତ୍ନ ନେଲି, ଖାଇବାକୁ ଦେଲି, ପିଇବାକୁ ଦେଲି। ଏଠି ଇଆଡ଼େ ଆସ। ମୋ ଭିଣେଇ ଭଳିଆ ମୁଁ ବି ତା ସାଥିରେ 7-8 ଥର ସମ୍ପର୍କ ରଖିଦେଇଛି। ମାଗି ଭାଇ, ମାଗି ଭାଇ, ସତ କଥା କହିବା କଥା ନୁହେଁ। ମୁଁ ତ ସତ କଥା କହିଲି, ତମେ କିଏ ହୋ?
ମୁଁ ସେଇ କୁସୁମର ପୁଅ ମେଘା। ତୋ ଭିଣୋଇ ନିର୍ଦ୍ଦୋଷୀ ହେଲେ ତୁ ବି ନିର୍ଦ୍ଦୋଷ ନୁହଁ। ତୋ ଭିଣୋଇ ବିଚାର ପରେ କରିବି, ଏଇଠି ତୋ ବିଚାର ହବ। କଣ କହିଲୁ ବେ? ଦୁଃଖୀ ରଙ୍କିଙ୍କ ମା ବାପ।
ନାଇଁ।
ନିରାଶ୍ରୟକୁ ଜଗଦୀଶ ଭରସା। ଉଠ, ଉଠ, ଉଠ। ଆଉ କେବେ ସେ ଭୁଲ କରିବୁ?
ନାଇଁ।
ଆଉ କୋଉ ଝିଅ ପାଖକୁ ଚାହିଁବୁ? ଆଉ ସେ ପାପ କରିବୁ? ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କୁହନ୍ତି। ଅପେକ୍ଷା କର ନୀଳାଚଳ ମହାପାତ୍ର, ମେଘା ଖୁବ ଶୀଘ୍ର ତ କବାଟ ବାଡ଼ଉଛି।
ଇଏ ବାବା ଦେଖରେ, ସାଂଘାତିକ ପିଲା। ଶଳା ପଇସା ଖର୍ଚ୍ଚ କରି ମଦ ପିଇବାକୁ ଦଉଛି, ପୁଣି ମାରୁଛି। ରେ ବାପା, ତୁ ଏ ଅଗାଧୁ ମହାନ୍ତି କି ଚିହ୍ନୁନିର ପୁଅ। ତୁ ଯେମିତି ପଇସା ଖର୍ଚ୍ଚ କରି ମଦ ଦେବାକୁ ମାଷ୍ଟର, ମୁଁ ବି ସେମିତି ପଇସା ଖର୍ଚ୍ଚ ନ କରି ମଦ ପିଇବାକୁ ମାଷ୍ଟର ରେ ପୁଅ।
ରଘୁପତି।